ଗତକାଲି ସେଥିରେ ସୂଚନା ଜାରି କରାଯାଇଛି କି ପ୍ରଥମ ସପ୍ତାହ ଯେଉଁଟାକି 2ରୁ 8 ତାରିଖ ରହୁଛି ସେପ୍ଟେମ୍ବର ଏବଂ ଦ୍ୱିତୀୟ ସପ୍ତାହ 9ରୁ 15 ତାରିଖ ମଧ୍ୟରେ ଦୁଇଟି ଲଘୁଚାପ, ଗୋଟେ ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି, ଯାହାକି ଆମ ବିସ୍ତାରିତ ପରିସର ଆକଳନରେ ସୂଚନା ଜାରି କରାଯାଇଛି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ମୌସୁମୀ ନିମ୍ନଚାପ ରେଖା ତାର ସ୍ୱାଭାବିକ ଅବସ୍ଥାନ ଠାରୁ ଉତ୍ତରରେ ରହୁଥିବାରୁ ମୌସୁମୀ ବର୍ତ୍ତମାନ ଆମର ଦୁର୍ବଳ ରହିଛି ଏବଂ ରାଜ୍ୟରେ ପାଖାପାଖି ଗତ 24 ଘଣ୍ଟାରେ ଦୁର୍ବଳ ମୌସୁମୀ ପ୍ରଭାବରେ ପ୍ରାୟ 91% କମ୍ ବର୍ଷା ରେକର୍ଡ କରାଯାଇଛି। ଏବଂ ସର୍ବାଧିକ ବର୍ଷା ଯଦି ଦେଖିବା ଶେରଗଡ଼ରେ, ଗଞ୍ଜାମ ଜିଲ୍ଲାର ଶେରଗଡ଼ଠାରେ 33.5 ମିଲିମିଟର ଏବଂ ଦିଗପହଣ୍ଡିଠାରେ 26 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଏବଂ ମୌସୁମୀ ଋତୁରେ ପୁରା ବର୍ଷା ଯଦି ଦେଖିବା 992 ମିଲିମିଟର ବର୍ଷା ରେକର୍ଡ କରାଯାଏ, ଯାହା ସ୍ୱାଭାବିକ ବର୍ଷା 931.9 ମିଲିମିଟର ତୁଳନାରେ 6% ଅଧିକ ରହିଛି। କୋରାପୁଟ, ରାୟଗଡ଼ା, କନ୍ଧମାଳ, ବୌଦ୍ଧ, ଦେଓଗଡ଼ ଏବଂ ଢେଙ୍କାନାଳ ଏହି 6 ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ସ୍ୱାଭାବିକ ଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି।
ତେବେ ଦୁଇଟି ଲଘୁଚାପ ଆସୁଛି, ଏହାର ଭିତରେ ଯେଉଁ ସୂଚନା ଆସୁଛି ଗୋଟିଏ ଆସନ୍ତା 6ରେ ଏବଂ ଅନ୍ୟଟି 13ରେ ଆସିବା ନେଇ ସମ୍ଭାବନା ରହୁଛି। ତେଣୁ 4 ତାରିଖରୁ ରାଜ୍ୟରେ ପାଗ ପରିବର୍ତ୍ତନ ହେବ, ଏନେଇ ଆକଳନ ପ୍ରକାଶ ପାଉଛି। ଦୁଇଟି ଲଘୁଚାପ ଯେହେତୁ ଆସୁଛି, ତେବେ ଏହାର ପ୍ରଭାବରେ ବର୍ଷା ଲାଗି ରହିବ। ବଙ୍ଗୋପସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ସମ୍ଭାବନା ରହୁଛି। ବଡ଼ ସୂଚନା ହେଉଛି କି ଆଜିଠୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ଆସିବ, ଅନ୍ୟଟି 13ରେ ଆସିବା ନେଇ ସୂଚନା ଆସୁଛି। ସେପ୍ଟେମ୍ବର 9ରୁ 15 ମଧ୍ୟରେ ଦ୍ୱିତୀୟ ଲଘୁଚାପ ଆସିବା ନେଇ ସମ୍ଭାବନା ରହୁଛି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହେବ ପ୍ରବଳ ବର୍ଷା। ଅଧିକ ଆଲୋଚନା କରିବା ମୌସୁମୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ୟାର ଭିତରେ ବଡ଼ ସୂଚନା ଆସୁଛି କି ଦୁଇଟି ଲଘୁଚାପ ଆସୁଛି ଏବଂ ଯାହା ସୂଚନା ରହୁଛି କି ପ୍ରଥମ ଲଘୁଚାପଟି 6ରେ ଏବଂ ଅନ୍ୟଟି 13ରେ ଆସିବା ନେଇ ସମ୍ଭାବନା ରହୁଛି। 4 ତାରିଖରୁ ରାଜ୍ୟରେ ପାଣିପାଗ ପରିବର୍ତ୍ତନ ହେବ। କଣ ରହୁଛି ଅପଡେଟ୍ ସୂଚନା ମୌସୁମୀ?
ଦେଖନ୍ତୁ, ଏବେ ଆପଣ ଦେଖିଥିବେ ଅଧିକ ଗରମ ଅନୁଭୂତ ହେବା ସହ ଗୁଳୁଗୁଳି ମଧ୍ୟ ଅଧିକ ହେଉଛି। କିନ୍ତୁ ଗୋଟେ ସୂଚନା ରହୁଛି ପାଣିପାଗ ବିଭାଗ ତରଫରୁ କି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେପ୍ଟେମ୍ବର 5 ବେଳକୁ ଗୋଟେ ଲଘୁଚାପ ଘନୀଭୂତ ହେଉଛି। ତେଣୁ ପ୍ରଥମ ସପ୍ତାହ ଅର୍ଥାତ୍ ସେପ୍ଟେମ୍ବର 2ରୁ 8 ତାରିଖ ମଧ୍ୟରେ ପ୍ରଥମ ଲଘୁଚାପ ଓ ଦ୍ୱିତୀୟଟି ଯୋଉ ଲଘୁଚାପ ଆସୁଛି ତା ମଧ୍ୟ ସେପ୍ଟେମ୍ବର 9ରୁ 15 ଭିତରେ ସୃଷ୍ଟି ହେବାର ବର୍ତ୍ତମାନ ସୁଦ୍ଧା ଗୋଟେ ପୂର୍ବାନୁମାନ କରାଯାଇଛି। ତେବେ ଦେଖନ୍ତୁ, କିଛି ଦିନ ପୂର୍ବରୁ ଲଘୁଚାପ ହେଇକି କେତେ ପ୍ରବଳ ଅତି ପ୍ରବଳ ବର୍ଷା ହେଇଥିଲା, ବର୍ଷା ପରିସ୍ଥିତି ସୃଷ୍ଟି ହେଇଥିଲା। ଗୋଟିଏ ମାସରେ ଚାରି ଚାରିଟା ଲଘୁଚାପ ହେଇଥିଲା ଅଗଷ୍ଟ ମାସରେ। ତେଣୁ ସେପ୍ଟେମ୍ବର ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଲଗାତାର ଭାବେ ଯେଉଁ ଦୁଇଟା ଲଘୁଚାପ ଆସିବାକୁ ବର୍ତ୍ତମାନ ସମୟ ଯାଉଛି, ତାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଲେଣି। ବର୍ତ୍ତମାନ ସମୟରେ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। କିନ୍ତୁ କୁହାଯାଉଛି କି ପ୍ରଥମ ଲଘୁଚାପ ଯୋଉଟା ସୃଷ୍ଟି ହେବ 2ରୁ 8 ଭିତରେ, ସିଏ ଯେତିକି ବର୍ଷା କରେଇବ, ତା ପରେ ପରେ ଯଦି ଅଳ୍ପ ଦିନ ଭିତରେ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଇଯାଏ ସେପ୍ଟେମ୍ବରରେ, ତାହେଲେ ନିହାତି ଭାବେ ଏହା ଗୋଟେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଇବାର ଆଶଙ୍କା ରହିପାରେ। 6 ଜିଲ୍ଲାରେ ଏବେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେଇଛି। ଆମେ କହିପାରିବା ପୂର୍ବରୁ ଯୋଉ ବର୍ଷା ହେଇଥିଲା ତାଠୁ ସେଇ ବର୍ଷା ଭରଣ ହେଇଯାଇଛି, ସ୍ୱାଭାବିକ ବର୍ଷା ହେଇଛି। 1 ଜୁନରୁ 2 ଅଗଷ୍ଟ ମଧ୍ୟରେ ଯଦି ଆମେ ଦେଖିବା, ତାହେଲେ ମୌସୁମୀ ବର୍ଷା 6% ଅଧିକ ରହିଛି। ବର୍ତ୍ତମାନ ବି ମୌସୁମୀ ନିମ୍ନ ଚାପରେଖା କ୍ରମଶଃ ଦକ୍ଷିଣ ମୁହାଁ ହଉଛି ଓ ଚଳିତ ବର୍ଷ ମୌସୁମୀ ବିଳମ୍ବରେ ଓଡ଼ିଶାରୁ ଯିବାର ସମ୍ଭାବନା ମଧ୍ୟ ରହୁଛି। 13ଟି ସହରର ତାପମାତ୍ରା 35 ଡିଗ୍ରୀରୁ ଅଧିକ ରହୁଛି। ବର୍ତ୍ତମାନ ଗୁଳୁଗୁଳି ରହୁଛି, ଗରମ ରହୁଛି। ତେଣୁ ସେପ୍ଟେମ୍ବର 5ରେ ଲଘୁଚାପ ଫର୍ମେସନ ହେଲେ ହୁଏତ ତାପମାତ୍ରା କମିଯାଇପାରେ ଓ ବର୍ଷା ହେଲେ ପାଣିପାଗରେ ଗୋଟେ ପରିବର୍ତ୍ତନ ମଧ୍ୟ ଆସିଯାଇପାରେ। ତ ଅନୁମାନ କରାଯାଉଛି କି ଯଦି ପ୍ରଥମ ଲଘୁଚାପ ଆସୁଛି, ତାର ଅଳ୍ପ ଦିନ ବ୍ୟବଧାନରେ ଆଉ ଗୋଟେ ଲଘୁଚାପ ଘନୀଭୂତ ହେଉଛି, ତାହେଲେ ନିହାତି ଭାବେ ନଦୀ ଜଳସ୍ତର ବୃଦ୍ଧି ପାଇବାର ଆଶଙ୍କା ବର୍ତ୍ତମାନ ସମୟରେ ଗୋଟେ କରାଯାଉଛି, ଯାହାକି ବିପଦ ଆଣିବ କି କଣ ସେ ନେଇ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଆମକୁ ଅପେକ୍ଷା କରିବା ପାଇଁ ପଡିବ, କାରଣ ଗୋଟେ ବିସ୍ତାର ପାଣିପାଗ ପୂର୍ବାନୁମାନ ବର୍ତ୍ତମାନ ସମୟରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଦେଇଛି। ଆଉ କିଛି ଦିନ ଗଲା ପରେ, 2-3 ଦିନ ଗଲା ପରେ ଗୋଟେ ସ୍ପଷ୍ଟ ଚିତ୍ର ଆସିଯିବ କି ଯୋଉ ଲଘୁଚାପଟି ସୃଷ୍ଟି ହେବାକୁ ଯାଉଛି ପ୍ରଥମ ସପ୍ତାହରେ, ତା କେତେ ଦୂର ପ୍ରଭାବୀ ହବ, କେତେ ଘନୀଭୂତ ହବ ଓ ତାପରେ
କେତେ ଦୂର ପ୍ରଭାବୀ ହେବ ଏବଂ କେତେ ଘନୀଭୂତ ହେବ ତା ଧୀରେ ଧୀରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ମୌସୁମୀ ମହାନ୍ତି।